ଷ୍ଟାଣ୍ଡାର୍ଡ 5 ଓ 8ରେ ଗ୍ରେଡ୍ ବଦଳରେ ଏଣିକି ରହିବ ପାସ୍ ଫେଲ୍ ବ୍ୟବସ୍ଥା। ତେବେ ପିଲା ଫେଲ୍ ହେଲେ ପୁଣି ଥରେ ପରୀକ୍ଷା ଦେବାର ସୁଯୋଗ ପାଇବେ, ମାତ୍ର ପୁଣି ଥରେ ଯଦି ଫେଲ୍ ହୁଅନ୍ତି ତେବେ ସେହି ଶ୍ରେଣୀରେ ପଢ଼ିବେ। ଏହା କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର। ଦେଶର ଶିକ୍ଷା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ନୂତନ ଭାବେ ଲର୍ଣ୍ଣିଂ ଆଉଟକମ୍ ପଦ୍ଧତି ପ୍ରୟୋଗ କରାଯିବ। କେଉଁ ଶ୍ରେଣୀରେ କେଉଁ ପିଲା କ'ଣ ପଢ଼ିବେ ତାହାର ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଏଥିସହ ପ୍ରତି ସ୍କୁଲରେ ଆସନ୍ତା ମାସରୁ ପୋଷ୍ଟର ମାଧ୍ୟମରେ ପାଠ୍ୟକ୍ରମକୁ ଅବଗତ କରାଯିବ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଅଣାଯିବ ବୋଲି ଜାଭଡ଼େକର କହିଛନ୍ତି।
सबको शिक्षा, अच्छी शिक्षा। और इस अच्छी शिक्षा में हमने 4 कदम स्कूल में उठाए हैं। पहले तो लर्निंग आउटकम्स घोषित किए हैं। अगले महीने से सभी स्कूलों में पोस्टर्स लगेंगे और पोस्टर्स में वो दिखेंगे तो पेरेंट्स को भी पता चलेगा कि मेरे स्टूडेंट्स को इतना आना चाहिए। तो लर्निंग आउटकम्स क्या है?